ରାଜ୍ୟରେ ବହିଲାଣି ନିର୍ବାଚନର ପବନ। ବଦଳିବ କବି ସୂର୍ଯ୍ୟନଗରର ରାଜନୈତିକ ପାଣିପାଗ। ଖଲିକୋଟର ରାଣୀ କରିବେ ପ୍ରାର୍ଥୀ ଚୟନ। ବାଜିଲାଣି 24 ନିର୍ବାଚନର ବିଗୁଲ। 24ରେ ପରିବର୍ତ୍ତନ ହେବ ଓଡ଼ିଶାର ରାଜନୀତିର ରାଜନୈତିକ ସମୀକରଣ। କେଉଁଠାରେ ପୁରୁଖା ନେତା ମୁହାଁମୁହିଁ ହେବେ ତ କେଉଁଠାରେ ମଇଦାନକୁ ଓହ୍ଲାଇବେ ନୂଆ ନେତା। ବିକାଶମୁଖୀ ଓଡ଼ିଶାର ନୂଆ ମୁହଁ ଦେଖିବେ ସାଧାରଣ ଜନତା। ସେ ଦିଗରେ ତତ୍ପର ରାଜନେତାମାନେ। ହଁ ଆଜ୍ଞା, ରାଜ୍ୟରେ ବହିଲାଣି ନିର୍ବାଚନର ପବନ। ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। ବଦଳିବ ଗଞ୍ଜାମର ରାଜନୈତିକ ଦୃଶ୍ୟପଟ। କାହିଁକି ନା କବି ସୂର୍ଯ୍ୟନଗରରେ ଖଲିକୋଟର ରାଣୀ ଭି ସୁଜ୍ଞାନ କୁମାର ଦେଓଙ୍କର ସମ୍ମତିରେ ପ୍ରାର୍ଥୀ ଚୟନ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ନିର୍ବାଚନଠାରୁ ଦୂରେଇ ରହୁଛନ୍ତି ବୋଲି ଶୁଣାଯାଉଛି। 2014ରେ ଟିକେଟ୍ ପାଇଁ ବାଦ୍ ପଡ଼ିଥିବା ଲତିକା ପ୍ରଧାନ 2019ରେ ବିଜୟର ମୁକୁଟ ପିନ୍ଧି କବି ସୂର୍ଯ୍ୟନଗରର ଶାସନଭାର ହାତକୁ ନେଇଥିଲେ। କିନ୍ତୁ ଆଗାମୀ ନିର୍ବାଚନ ପାଇଁ ଏଠାରେ ଲତିକାଙ୍କ ବ୍ୟତୀତ ଅନେକ ଟିକେଟ୍ ଆଶାୟୀ ରହିଛନ୍ତି। 2019ରେ ରାଣୀ ନିଜେ ପ୍ରାର୍ଥୀ ନ ହୋଇ ଲତିକାଙ୍କ ନାଁ ସୁପାରିଶ କରିଥିଲେ। ରାଣୀଙ୍କ ପ୍ରତିନିଧି ଭାବେ ଲଢ଼ିଥିଲେ ଲତିକା। ଏଥର ମଧ୍ୟ ସେହି ଇତିହାସର ପୁନରାବୃତ୍ତି ହେବ ବୋଲି ଦଳୀୟ ଶିବିରରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଅନେକ ନେତା ମଧ୍ୟ ଟିକେଟ୍ ଆଶାୟୀ ରହିଛନ୍ତି, ଯାହା ଦଳ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେବେ 19 ନିର୍ବାଚନରେ ରାଣୀଙ୍କ ସହମତିରେ ଲତିକା ଟିକେଟ୍ ପାଇଥିଲେ। ହେଲେ ଆସନ୍ତା ନିର୍ବାଚନରେ କାହାକୁ ଯୋଗ୍ୟ ଏବଂ ଭରସା ମନେ କରିବେ ରାଣୀ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।